ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଉରକେଲା କୋରାପୁଟ ଇଣ୍ଟରସିଟି ଟ୍ରେନରୁ ଖସି ଯବାନ ଶରତ ମାଝୀ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରାୟଗଡ଼ାଠାରୁ କୋରାପୁଟ ଯାଇଥିବା କେୟାର ଲାଇନ୍ର ଭାଲୁ ମାସ୍କା ଓ ଲେଲିଗୁମା ମଧ୍ୟରେ ଟ୍ରାକ୍ରେ ଏକ ଯବାନ ଖସି ପଡ଼ିଥିବା ରାୟଗଡ଼ା ଆରପିଏଫ୍ ଜେ ସୂର୍ଯ୍ୟ ନାରାୟଣ, ସିଆର୍ପିଏଫ୍ ବିଜୟ ସିଂ ଉକ୍ତ ଖବର ପାଇ ରୋଗୀବୁହା ଗାଡ଼ିରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ମାନସ ତଣ୍ଟି ପ୍ରାଥମିକ ଚିକିତ୍ସା କରିଥିଲେ। ଯବାନଙ୍କ ମୁଣ୍ଡରେ ଗଭୀର ଆହତ ହେବା ସହ ଗୋଡ଼ରେ, ଛାତିରେ ମାଡ଼ ହୋଇଥିବା ଡାକ୍ତର ପ୍ରକାଶ କରିଛନ୍ତି। ଉକ୍ତ ଯବାନ ଶରତ ମାଝୀ ରାଉରକେଲା କୋରାପୁଟ ଇଣ୍ଟରସିଟିରେ କାର୍ଯ୍ୟସ୍ଥଳକୁ ଯାଉଥିବା ବେଳେ ଲେଲିଗୁମା ଓ ଭାଲୁମାସ୍କା ମଝିରେ ଖସି ପଡ଼ିଥିଲେ। ତାଙ୍କର ନିଜ ଗାଁ ସଇଁତଳା, ବଲାଙ୍ଗୀର ଜିଲ୍ଲା ବୋଲି ଜଣାପଡ଼ିଛି। ଅବସ୍ଥା ଗୁରୁତର ରହିଥିବାରୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ସୂଚନା ମିଳିଛି।
ଯୋଉ ସିଆରପିଏଫ ଯବାନଟା ଖସି ପଡ଼ିଛି, କ'ଣ ଅବସ୍ଥା କେମିତି ଅଛି?
ହଁ, ପେସେଣ୍ଟର ତ ମୁଣ୍ଡରେ ମାଡ଼ ହେଇଥିଲା। ସେ ଆସିଲା ବେଳକୁ କଣ୍ଡିସନ୍ ତାର ଭଲ ନଥିଲା। ଆକ୍ଚୁଆଲି ତା right side shoulder joint, upper arm ଗୁଡ଼ା ମାଡ଼ ହେଇଛି, ପୁଣି ଗୋଡ଼ ଗୁଡ଼ା ମାଡ଼ ହେଇଛି ଆଉ ହେଡ଼୍ ଇଞ୍ଜୁରି ତାର ଟିକେ ବହୁତ ରହିଛି, ଯେଉଁଟାକି ଆମର ସ୍କାନିଂ ଟିକେ କଲେ ଜଣାପଡ଼ିବ ମୁଣ୍ଡରେ କେତେ କ'ଣ ମାଡ଼ ହେଇଛି। ଜାଣିଲା ପରେ ଟ୍ରିଟମେଣ୍ଟଟା ମୁଁ ତାଙ୍କୁ ରେଫର୍ ପଠାଇ ଦେଇଛି। ଏଠି ଯେତିକି ଟ୍ରିଟମେଣ୍ଟ ଦେବା କଥା ଦିଆ ସରିଲାଣି, ଦେଇକି ତାଙ୍କୁ ପଠାଇ ଦିଆହେଇଛି। ଡ୍ରେସିଂ ବି କରାହେଇଛି ତାଙ୍କର। ଖାଲି ଏକ୍ସରେ ଆଉ ସିଟି ସ୍କାନ୍ ହେଲା ପରେ ନେକ୍ସଟ କିଛି କହିହେବ ତାଙ୍କର କଣ୍ଡିସନ୍ କେମିତି କ'ଣ ଅଛି। ହଁ, ରାୟଗଡ଼ା ଡିଏଚ୍ଏଚ୍କୁ ରେଫର୍ କରାହେଇଛି କଲ୍ୟାଣସିଂହପୁର ସିଏଚ୍ସିରୁ। ପେସେଣ୍ଟ ତ ମୁଁ ଟିକେ ଭିଡ଼ରେ ଥିଲି, ଏତେ ପ୍ରାୟ ମୁଁ ମାର୍କ କରିନି। ଆପ୍ରକ୍ସ ୱାନ୍ ଆୱାର ଆରାଉଣ୍ଡ ଆସିଥିବେ, ପ୍ରିଭିୟସ୍ ୱାନ୍ ଆୱାର ଆଗରୁ ଆସିଥିବେ ସେମାନେ।
ରାୟଗଡ଼ାରୁ ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।